ଜଙ୍ଗଲରୁ ଖସି ଆସି ସହରର ରାଜରାସ୍ତାରେ ଆତଙ୍କ ରଚୁଛନ୍ତି ତିନି ଭାଲୁ। ତେବେ ଆସନ୍ତୁ, କେଉଁ ଜାଗାରେ ଏବଂ କ'ଣ କରୁଛନ୍ତି ଏ ଭାଲୁମାନେ ଜାଣିନେବା ସମ୍ପୂର୍ଣ୍ଣ ରିପୋର୍ଟ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହ ଆଗାମୀ ଲାଟେଷ୍ଟ ନ୍ୟୁଜ୍ ପାଇଁ ପାଖରେ ଆସୁଥିବା ଅଲ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡେଟ୍ ନ୍ୟୁଜ୍। ସହର ଭିତରେ ବୁଲୁଛନ୍ତି ଭାଲୁ। ଜଙ୍ଗଲରୁ ଖସି ଆସି ସହରର ରାଜରାସ୍ତାରେ ଆତଙ୍କ ରଚୁଛନ୍ତି ତିନୋଟି ଭାଲୁ। ନୂଆପଡ଼ାର ଖଇରିଆ ରୋଡରେ ତିନୋଟି ଭାଲୁ ଆତଙ୍କ ଖେଳାଇବାର ସୂଚନା ମିଳିଛି। ତେବେ ଗତକାଲି ରାତି 8ଟା ସମୟରେ ସହର ଭିତରକୁ ତିନୋଟି ଭାଲୁ ପଶି ଆସିଥିଲେ। ଗୋଟିଏ ମା ଭାଲୁ ଓ ଦୁଇଟି ଛୁଆ ଭାଲୁ ସହ ସହରରେ ବୁଲୁଥିବାର ଦେଖିବାକୁ ମିଳିଛି। ତେବେ ସହର ଭିତରେ ଭାଲୁଙ୍କୁ ଦେଖି ଲୋକେ ଭୟଭୀତ ହୋଇଯାଇଥିଲେ। ଏହାପରେ ଲୋକେ ଭାଲୁକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ଭାଲୁ ଭୟଭୀତ ହୋଇ ଜଙ୍ଗଲକୁ ପଳାଇ ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ଏହି ଖବରକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବଟନକୁ ଦବାନ୍ତୁ। ଆମେ ପହଞ୍ଚାଇବୁ ଆପଣଙ୍କ ନିକଟରେ ଖବର। ତେବେ ରହୁଛୁ, ଧନ୍ୟବାଦ।